ବନ୍ଦେ ମାତରମ୍ ପିଲାମାନେ, ଆଜିର ଏହି କ୍ଲାସକୁ ତୁମମାନଙ୍କୁ ଅନେକ ସ୍ୱାଗତ। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହିବା ଏବଂ ତାପରେ ଆମର କ୍ଲାସ ଆରମ୍ଭ କରିବା। ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ତୁମର ଭୂଗୋଳର ଦ୍ୱିତୀୟ ଅଧ୍ୟାୟ କ'ଣ ଥିଲା ନା ଗ୍ଲୋବ, ଅକ୍ଷାଂଶ, ଦ୍ରାଘିମା ଏ ବିଷୟରେ ପଢୁଥିଲେ। ତ ଆଜି ଆମେ ସେଇ ବିଷୟର ଅକ୍ଷାଂଶ କ'ଣ ସେଇଟା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖ, କହୁଛି କ'ଣ ନା ଗୋଟିଏ କର୍କ ବଲ୍, କର୍କ ବଲ୍ ଦେଖିଥିବ ପିଲାମାନେ। କର୍କ ବଲ୍ କୋଉଟାକୁ କହନ୍ତି? ଆମର ବ୍ୟାଡମିଣ୍ଟନ ଯୋଉ ଖେଳନ୍ତି, ବ୍ୟାଡମିଣ୍ଟନର ଯୋଉ ତାର ଗୋଲିଟିକୁ ତାକୁ କହନ୍ତି କର୍କ ବଲ୍। ଗୋଟିଏ କର୍କ ବଲକୁ ସମାନ ଦୁଇ ଭାଗ କରି ଦିଆଯାଉ। ଏହାର ମଧ୍ୟ ଛେଦାର ଆମେ ଗୋଟିଏ ବୃତ୍ତ ଦେଖିପାରିବା। ଏହାକୁ ଟେବୁଲ ଉପରେ ଅଲଗା ରଖିଦିଆଯାଉ। ଏହାର କେନ୍ଦ୍ରବିନ୍ଦୁରୁ ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ଲମ୍ବା ଛୁଞ୍ଚିଟିଏ ଗଳାଇ ଦିଆଯାଉ। ଏହା ଛେଦିତ ବୃତ୍ତ ଉପରେ ଲମ୍ବ ଭାବରେ ରହିବ। ତ ଛେଦିତ ସମତଳ ଭୂମି ସହ ଲାଗି ରହିବା ଉଚିତ। ଫଳରେ ଭୂମି ସହ ଏହା 90 ଡିଗ୍ରୀ କୋଣ ଅଙ୍କନ କରିବ। କର୍କ ବଲ୍ ଟିକେ ଭାଗ କରିଦେଲେ ଆମର ଧର ଏଇଭଳି ଭାବରେ ଭାଗ ହେଇଛି। ଆମର ସିଧା ଭାବରେ ଏଇଠି ସେ କହୁଛି ଗୋଟେ ଛୁଞ୍ଚି ଫୋଡ଼ିବା ପାଇଁ। ଛୁଞ୍ଚିଟି ଫୋଡ଼ିଲେ କ'ଣ ହବ? ଏହା କେତେ ଡିଗ୍ରୀ ଅଙ୍କନ କରୁଛି? 90 ଡିଗ୍ରୀ ଆମର କୋଣ ସୃଷ୍ଟି କରୁଛି। ତ ଗୋଟିଏ ଖଣ୍ଡକୁ ଉତ୍ତର ମେରୁ, ଅନ୍ୟ ଖଣ୍ଡକୁ ଦକ୍ଷିଣ ମେରୁ ଭାବରେ ନିଆଯାଉ। ଧର ଏଇଟା ଉତ୍ତର ମେରୁ ଆଉ ଏଇଟା ଦକ୍ଷିଣ ମେରୁ। କିନ୍ତୁ ସାଧାରଣତଃ ଆମେ ସର୍ବଦା ଚିତ୍ରଟି ମୁଁ ଏଇଭଳି କାଟିଦେଲି, ଦେଖ ଏଇଭଳି ଆମେ କାଟିଥାନ୍ତେ। ଏଇଟା ଆମର ଉତ୍ତର ମେରୁ ଆଉ ଏଇଟା ହଉଛି ଦକ୍ଷିଣ ମେରୁ। ତାପରେ କଣ କହୁଛି ନା ଫଳରେ ଭୂମି ସହ ଏହା 90 ଡିଗ୍ରୀ କୋଣ ସୃଷ୍ଟି କଲେ। ଦେଖ, ଭୂମି ହେଉଛି ଏଇଟା, ଆସ ଏଇଟା 90 ଡିଗ୍ରୀ କୋଣ ଏଇଟା ଅଙ୍କନ କରୁଛି। ଏଇଟା କେତେ ଡିଗ୍ରୀ କୋଣ କରୁଛି ନା 90 ଡିଗ୍ରୀ, 90 ଡିଗ୍ରୀ କୋଣ ଅଙ୍କନ କରୁଛି। ଏହାର ଶୀର୍ଷ ବିନ୍ଦୁ ଭୂମି ସଂଲଗ୍ନ କେନ୍ଦ୍ରକୁ ଯୋଗ କରୁଥିବା ଛୁଞ୍ଚି ଭୂମି ସହ ଲମ୍ବ ଭାବରେ ରହିବ। ତେଣୁ ମେରୁ ବିନ୍ଦୁଟି 90 କୋଣ ସୃଷ୍ଟି କରୁଥିବାରୁ ମେରୁକୁ 90 ଡିଗ୍ରୀ ଅକ୍ଷାଂଶ ବୋଲି କୁହାଯିବ। ତ ଏଇ ମେରୁ ଗୁଡ଼ିକୁ ଏଗୁଡ଼ା କଣ କୁହାହବ ନା 90 ଡିଗ୍ରୀ ଅକ୍ଷାଂଶ, 90 ଡିଗ୍ରୀ ଅକ୍ଷାଂଶ। ତାହା ଶୀର୍ଷ ବିନ୍ଦୁରୁ ଟିକେ ତଳକୁ ଛୁଞ୍ଚି ଫୁଟାଇଲେ ତା ଭୂମିର ସମତଳ ସହ ଏକ କୋଣ ସୃଷ୍ଟି କରିବ। ଶୀର୍ଷ ବିନ୍ଦୁରୁ ଟିକେ ତଳକୁ ଯଦି ଆମେ ଏଇଠି ଫୁଟେଇବା, ଟିକେ ତଳକୁ, ଏଟା ସିଧା କରିବାନି, ଏଟା ଡଟ୍ ଡଟ୍ ଦେଇକି କରିବା, ହେଲା। ତ ତା ଭୂମିର ସମତଳ ସହ ଏକ କୋଣ ସୃଷ୍ଟି କରିବ। ଏହାର ପରିମାଣ ଯଦି 60 ଡିଗ୍ରୀ ହୁଏ ତେବେ ସେ ସ୍ଥାନର ଅକ୍ଷାଂଶ 60 ଡିଗ୍ରୀ। ଯଦି ଆମେ ଟିକେ ତଳକୁ ଯଦି ଏଇଭଳିଆ ଯଦି ଏଇଟା କରିବା ତାହେଲେ ଆର ଏଇ କୋଣଟି ହେବ 60 ଡିଗ୍ରୀ। ଏଇଭଳି ଭାବରେ ଯେତେ ତଳକୁ ଯିବା ସେତେ ଧର 60 ଡିଗ୍ରୀ, 45 ଡିଗ୍ରୀ, ଏମିତି। ତାପରେ 25 ଡିଗ୍ରୀ, 35 ଡିଗ୍ରୀ, ଏଇ ବିଭିନ୍ନ ପ୍ରକାର ଡିଗ୍ରୀ ଆମେ କରିପାରିବା। ହେଲା ତ ଉତ୍ତର ଗୋଲାର୍ଦ୍ଧରେ 60 ଡିଗ୍ରୀ ବା 60 ଡିଗ୍ରୀ ସାଉଥ ଭାବରେ ଚିହ୍ନିତ ହୁଏ। ଏଥିରୁ ଧାରଣା ହୁଏ ଯେ ଅକ୍ଷାଂଶ ଏକ କୋଣ। ତାହେଲେ ମୋଟାମୋଟି ଭାବରେ ଆମେ ଜାଣିଲେ କ'ଣ ନା ଅକ୍ଷାଂଶ ହେଉଛି ଏକ କୋଣ। ତୁମେମାନେ ପଞ୍ଚମ ଶ୍ରେଣୀରେ ଅକ୍ଷାଂଶ ଦ୍ରାଘିମା ବିଷୟରେ ଟିକେ ପଢିଥିଲ। ହଁ, ତ ବିଷୁବବୃତ୍ତ ଉପରେ ଯେକୌଣସି ସ୍ଥାନରେ କେନ୍ଦ୍ର ସହ ସମାନ୍ତର କରି ଛୁଞ୍ଚି ବା ପିନ୍ ଫୁଟାଇଲେ ଏହା ବିଷୁବବୃତ୍ତ ବା କାଳ୍ପନିକ ସମତଳ ସହ କୌଣସି କୋଣ ସୃଷ୍ଟି କରେ ନାହିଁ। ଧର ଆମର ବିଷୁବବୃତ୍ତ ଏଇଟା ସିଧା ଏମିତି ଯାଇଛି, ଏଇଟା କୁହନ୍ତି ବିଷୁବବୃତ୍ତ। ବିଷୁବବୃତ୍ତ ଏହା କୌଣସି କୋଣ ସୃଷ୍ଟି କରେ ନାହିଁ। ତେଣୁ ଆମେ ଏହାକୁ କେତେ ଡିଗ୍ରୀ ନବା ନା ଏଇଟା 0 ଡିଗ୍ରୀ ବୋଲି ଆମେ କ'ଣ କରୁଛେ କହିପାରିବା। ଏହି ବୃତ୍ତ ଉପରେ ସମସ୍ତ ବିନ୍ଦୁର ଅକ୍ଷାଂଶ 0 ଡିଗ୍ରୀ। ଏଇ ବୃତ୍ତ ଉପରେ ଯେତେ ଆମର ବିନ୍ଦୁ ରହିଛି ସବୁ ଗୁଡ଼ିକର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ଏତଦ୍ ବ୍ୟତୀତ ଏହି ବୃତ୍ତଠାରୁ ଉତ୍ତରକୁ ବା ଦକ୍ଷିଣକୁ ଯେକୌଣସି ସ୍ଥାନରୁ ପିନ୍ କେନ୍ଦ୍ର ପର୍ଯ୍ୟନ୍ତ ବିଦ୍ଧ କଲେ ଏହା ଏହି ମଧ୍ୟଚ୍ଛେଦୀ କାଳ୍ପନିକ ସମତଳ ସହ ଏକ କୋଣ ସୃଷ୍ଟି କରିବ, ଯୋଉଟା ଏଇ ପୂର୍ବରୁ ମୁଁ କହି ଆସିଲି। ସେଇ ପରିମାଣ କୋଣ ସେ ସ୍ଥାନର ଅକ୍ଷାଂଶ। 0 ଡିଗ୍ରୀ ଅକ୍ଷାଂଶ ଯେପରି ବିଷୁବବୃତ୍ତ ଉପରେ ଥିବା ପ୍ରତ୍ୟେକ ସ୍ଥାନକୁ ବୁଝାଏ, ସେହିପରି 20 ଡିଗ୍ରୀ ଉତ୍ତର ଅକ୍ଷାଂଶ କହିଲେ 20 ଡିଗ୍ରୀ ଉତ୍ତରକୁ ଏକ ବୃତ୍ତାକାର ପରି ପଥ ଦେଇ ଯାଉଥିବା ସମସ୍ତ ଅଞ୍ଚଳକୁ ବୁଝା ପଡ଼େ। ଫଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ସ୍ଥିତି ନିରୂପଣ କରିବା କଷ୍ଟକର ବ୍ୟାପାର। ତେଣୁ ଆମେ ଅନ୍ୟ ଏକ ମାପର ସାହାଯ୍ୟ ଆବଶ୍ୟକ ହୁଏ। ତାପରେ ଦେଖ କହୁଛି କଣ ନା ମଧ୍ୟଦିନ ଅର୍ଦ୍ଧବୃତ୍ତ। ମଧ୍ୟଦିନ ଅର୍ଦ୍ଧବୃତ୍ତ। ମଧ୍ୟଦିନ ଅର୍ଦ୍ଧବୃତ୍ତ କଣ? କହୁଛି ତୁମେ ସାଦା କାଗଜରେ ଖାତା ଉପରେ କୌଣସି ବିନ୍ଦୁଟିଏ ନିଅ। ଧର ଆମେ ଏଇ ବିନ୍ଦୁଟିଏ ନେଲେ, ଏଇ ବିନ୍ଦୁଟିର ଅବସ୍ଥିତି କେଉଁଠି ତୁମେ ତୁମ ସାଙ୍ଗକୁ କୁହ। ତୁମେ କଣ କହିବ? ହୁଏତ ଏପରି କହିପାର ଯେ ବିନ୍ଦୁଟି ଠିକ ମଝିରୁ ଠିକ ତଳକୁ ବା ଟିକିଏ ଡାହାଣ ଆଡ଼କୁ ଅବସ୍ଥିତ। ଧର ଆମେ ଏଇ ବ୍ଲାକ୍ ବୋର୍ଡଟି ଉପରେ ଏଇ ବିନ୍ଦୁଟି ନେଲେ, ଆମେ କେମିତି କହିବା? ତଳୁ ଟିକେ ଉପରକୁ ଗଲେ ଆମେ ବିନ୍ଦୁଟି ଦେଇଛେ, ବା ଉପରୁ ଟିକେ ଅଧିକ ତଳକୁ ଗଲେ ଗୋଟେ ବିନ୍ଦୁ ନେଇଛେ। ଏଇଭଳି ଭାବରେ ଆମେ ବୁଝିବା। କିନ୍ତୁ ଏଇ ବିବରଣୀକୁ ନେଇ ତାର ପାଖାପାଖି ଆହୁରି କେତୋଟି ବିନ୍ଦୁ ବି ଦେଇହେବ। ତେବେ ଆମେ ବିନ୍ଦୁର ଅବସ୍ଥିତି ବିଷୟରେ ବିବରଣୀଟି ସମ୍ପୂର୍ଣ୍ଣ ଠିକ ନୁହେଁ, ଏହା ଆଂଶିକ ସତ୍ୟ। କହୁଛି ଏବେ ତୁମେ ଏକ ଛକ କାଗଜ ଆଣ, ଗ୍ରାଫ ପେପର, ଏହା ଉପରେ ଏକ ବିନ୍ଦୁ ଦିଅ। ଏହାର ଅବସ୍ଥିତି ଜଣାଇବା ପାଇଁ ପ୍ରଥମେ ପୁରା କାଗଜକୁ ମଝିରେ ଚିତ୍ରରେ ଦର୍ଶାଗଲା ପରି ଚାରି ଭାଗ କରିଦେବା। ତୁମମାନଙ୍କର ବହି ଦେଖ, ଗୋଟେ ଗ୍ରାଫ ପେପରରେ ସେ କେମିତି କରିଛି। ଏହାକୁ AB ଓ CD ବାହୁ ଦ୍ୱାରା ଛେଦ କରାଯାଉ। ହଁ, ଛକ କାଗଜରେ ଯେଉଁ ମୋଟା ମୋଟା ଗାର ଥାଏ ତା ଉପରେ ବିନ୍ଦୁ ନେବା ସୁବିଧାଜନକ। କେନ୍ଦ୍ର ବିନ୍ଦୁକୁ 0 ନାମ ଦିଆଯାଉ। ଏବେ କେ ବିନ୍ଦୁର ସ୍ଥିତି ଜାଣିବା ପାଇଁ ଆମେ କହିପାରିବା ଏ ଓ ଡି ଏକ୍ସ ଚଉଠରେ କେନ୍ଦ୍ରସ୍ଥ ଓ ଏ ବାହୁରେ 5ଟି ବଡ଼ ଛକରୁ ଡାହାଣକୁ ଓ ଓ ଡି ବାହୁରେ 4ଟି ବଡ଼ ଛକ ଗଣିଲା ପରେ ଉପରକୁ ଆଙ୍ଗୁଳି ଚଳାଇଲେ ଯେଉଁଠି ପରସ୍ପରକୁ ଛେଦ କରିବ ତାହା ହିଁ ହେଉଛି କେ ବିନ୍ଦୁ। ତୁମ ସାଙ୍ଗ ବି ଛକ କାଗଜଟିଏ ନେଇ ଠିକ ମଝିରୁ ଛକରେ 2ଟି ସରଳ ରେଖା ଟାଣି ବିବରଣୀ ଅନୁସାରେ ଗଲେ କେ ବିନ୍ଦୁରେ ପହଞ୍ଚିବ। ତାର ଖାତାରେ ଠିକ ସେହି ସ୍ଥାନରେ କେ ବିନ୍ଦୁ ସ୍ଥାପନ କରିପାରିବ। ଏହି ଖେଳରୁ ଜଣାଯାଏ ଯେକୌଣସି ବିନ୍ଦୁର ସ୍ଥିତି ଜାଣିବା ପାଇଁ ଲମ୍ବ ଭାବରେ ପରସ୍ପର ଛେଦ କରୁଥିବା ସରଳ ରେଖା ଆବଶ୍ୟକ। ପୃଥିବୀ ଉପରେ କାଳ୍ପନିକ ଭାବେ ଅଙ୍କନ ହୋଇଥିବା ସମାକ୍ଷ ବୃତ୍ତଗୁଡ଼ିକୁ ଲମ୍ବ ଭାବରେ ଛେଦ କରିବା ପାଇଁ ଉଭୟ ମେରୁର ଅର୍ଦ୍ଧବୃତ୍ତମାନଙ୍କ ଦ୍ୱାରା ଯୋଗ କରାଯାଇଛି। ଯଦି ଗ୍ଲୋବର ଏକ କ୍ଷୁଦ୍ର ଅଂଶକୁ କାଟି ନେଇ ସମତଳରେ ପକାଯାଏ, ତେବେ ପାର୍ଶ୍ୱସ୍ଥ ଚିତ୍ର ପରି ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଥିବା ଦେଖିବ।
ସମାନ୍ତର ରେଖାମାନଙ୍କର ସମାକ୍ଷ ବୃତ୍ତର ଅଂଶ ଲମ୍ବ ଭାବରେ ଥିବା ରେଖାମାନଙ୍କୁ ମଧ୍ୟଦିନ ଅର୍ଦ୍ଧବୃତ୍ତ ବୋଲି କୁହାଯାଏ। ଦେଖ, ଆମେ ଏଇଠି ଗୋଟେ କାଟିବା ଚିତ୍ରଟେ। ଦେଖ, ତାହେଲେ ଚିତ୍ର ଗୁଡ଼ିକ ଦେଖିଲ। ତାହେଲେ ପୃଥିବୀ ଉପରେ କାଳ୍ପନିକ ଭାବେ ଅଙ୍କନ ହୋଇଥିବା ସମାକ୍ଷ ବୃତ୍ତ ଗୁଡ଼ିକୁ ଲମ୍ବ ଭାବରେ ଛେଦ କରିବା ପାଇଁ ଉଭୟ ମେରୁର ଅର୍ଦ୍ଧବୃତ୍ତ ମାନଙ୍କ ଦ୍ୱାରା ଯୋଗ କରାଯାଇଛି। ଏଇଗୁଡାକ ଦେଖ, ଏଗୁଡାକ ଅର୍ଦ୍ଧବୃତ୍ତ ହେଲା। ଯଦି ଗ୍ଲୋବର ଏକ କ୍ଷୁଦ୍ର ଅଂଶକୁ କାଟି ନେଇ ସମତଳରେ ପକାଯାଏ, ତେବେ ପାର୍ଶ୍ୱସ୍ଥ ଚିତ୍ର ପରସ୍ପରକୁ ଲମ୍ବ ଭାବରେ ଛେଦ କରୁଥିବା ଦେଖିବା। ସମାନ୍ତର ରେଖାମାନଙ୍କର ସମାକ୍ଷ ବୃତ୍ତର ଅଂଶ ଲମ୍ବ ଭାବରେ ଥିବା ରେଖାମାନଙ୍କୁ ମଧ୍ୟଦିନ ଅର୍ଦ୍ଧବୃତ୍ତ। ଏଇଗୁଡ଼ିକ ହଉଛି ମଧ୍ୟଦିନ ଅର୍ଦ୍ଧବୃତ୍ତ। ଠିକ ଅଛି ପିଲାମାନେ? ତେବେ ଏ ବିନ୍ଦୁର ସ୍ଥିତିକୁ କହିପାରିବା ବି ଅକ୍ଷାଂଶ ଓ 1 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତ ବା 1 ଡିଗ୍ରୀ ମଧ୍ୟମା। କହୁଛି ଗ୍ଲୋବଟିକୁ ଦେଖ, ଏଥିରେ ଅନେକ ଗୁଡ଼ିଏ ଅର୍ଦ୍ଧବୃତ୍ତ ଦେଖିବାକୁ ପାଇବା। ଏଗୁଡ଼ିକ ଦୁଇ ମେରୁରେ ମିଳିତ ହୋଇଛନ୍ତି। ଏଇଭଳିଆ ଆଉ ଗୋଟେ ଚିତ୍ର କରିକି ସେଇଭଳି ମଧ୍ୟ ଆମେ କରିପାରିବା। ହେଲା, ଧର ଏଇଟା ହଉଛି ସୁମେରୁ, ସେଇଭଳି ଆଉ ଗୋଟେ ଚିତ୍ର କରିପାରିବା, ସେଟାକୁ କୁମେରୁ ମଧ୍ୟ କରିପାରିବା। ଏଥିରେ ଅନେକ ଗୁଡ଼ିଏ ଅର୍ଦ୍ଧବୃତ୍ତ ଦେଖିବାକୁ ପାଇବା। ଏଗୁଡ଼ିକ ଦୁଇ ମେରୁରେ ମିଳିତ ହୋଇଛନ୍ତି। ଯେକୌଣସି ଗୋଟିଏ ଅର୍ଦ୍ଧବୃତ୍ତକୁ ଉତ୍ତର ମେରୁର ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଦେଖିଯାଅ। ଏହା ପ୍ରତ୍ୟେକ ସମାକ୍ଷ ବୃତ୍ତକୁ ସମକୋଣରେ ଛେଦ କରୁଛି। ଏହି ଅର୍ଦ୍ଧବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ରହିଛି। ତ ଏଇ ଯୋଉ ଅର୍ଦ୍ଧବୃତ୍ତ, ଏଥିରେ ଅସଂଖ୍ୟ ବିନ୍ଦୁ ଏମିତି ହେଇକି ରହିଛି। ହେଲା, ଏହା ଉପରେ ଅନେକ ଗୁଡ଼ିଏ ଗ୍ରାମ, ସହର, ଜଙ୍ଗଲ ଥାଇପାରେ। ଏହି ସମସ୍ତ ଗ୍ରାମ, ସହର, ଜଙ୍ଗଲ ଇତ୍ୟାଦିରେ ଏକା ସମୟରେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଅସ୍ତ ହୁଏ ଆଉ ମଧ୍ୟାହ୍ନ ମଧ୍ୟ ହୁଏ। ତେଣୁ ଏହି ରେଖାକୁ ମଧ୍ୟଦିନ ରେଖା ବୋଲି ମଧ୍ୟ କୁହାଯାଏ। ଆକୁ ମଧ୍ୟଦିନ ଅର୍ଦ୍ଧବୃତ୍ତ ବା ମଧ୍ୟଦିନ ରେଖା ମଧ୍ୟ କୁହାଯାଏ। ନିଜର କର୍କ ବଲ୍ ଗ୍ଲୋବଟିରେ ଏହି ମଧ୍ୟଦିନ ରେଖା ଗୁଡ଼ିକ ଟାଣ। ଯେତେ ପାରୁଛ ସେତେ ମଧ୍ୟଦିନ ରେଖା ଟାଣିଯାଅ। ତୁମେ ଦେଖିବ ଏପରି ଅସଂଖ୍ୟ ମଧ୍ୟଦିନ ରେଖା ଟଣା ଯାଇପାରିବ। ଏଇଗୁଡ଼ାକ ଅସଂଖ୍ୟ ଆମେ ଟାଣିପାରିବା। ଗ୍ଲୋବଟିକୁ ଭଲ କରି ଲକ୍ଷ୍ୟ କଲେ ଦେଖିବ ଯେ ଲଣ୍ଡନ ଦେଇ ଯାଇଥିବା ମଧ୍ୟଦିନ ରେଖାଟି ପାଖରେ 0 ଡିଗ୍ରୀ ଲେଖାଯାଇଛି। ତାର ପୂର୍ବ ଆଡ଼କୁ ବା ଡାହାଣକୁ ମଧ୍ୟଦିନ ରେଖା ପାଖରେ 30 ଡିଗ୍ରୀ ପୂର୍ବ, ପଶ୍ଚିମ ଆଡ଼କୁ ବାମକୁ ମଧ୍ୟ ଥିବା ମଧ୍ୟଦିନ ରେଖା ପାଖରେ 30 ଡିଗ୍ରୀ ପଶ୍ଚିମ ବୋଲି ଲେଖାଯାଇଛି। ଡାହାଣ ପାଖରେ ଥିବା ମଧ୍ୟଦିନ ରେଖା ଗୁଡ଼ିକ ପାଖରେ 30 ଡିଗ୍ରୀ ପୂର୍ବ, 60 ଡିଗ୍ରୀ ପୂର୍ବ, 150 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପୂର୍ବ ବୋଲି ଲେଖାଯାଇଥିବା ବେଳେ ବାମ ପାଖରେ ଥିବା ମଧ୍ୟଦିନ ରେଖା ଗୁଡ଼ିକ ମଧ୍ୟ ସେହିପରି 30 ଡିଗ୍ରୀ ପଶ୍ଚିମ, 60 ଡିଗ୍ରୀ ପଶ୍ଚିମ ଆଉ 90 ଡିଗ୍ରୀ ପଶ୍ଚିମ ଆଉ 150 ଡିଗ୍ରୀ ପଶ୍ଚିମ, 180 ଡିଗ୍ରୀ ପଶ୍ଚିମ ଇତ୍ୟାଦି ଲେଖାଯାଇଅଛି। ଏବେ ହେଉଛି କର୍କ ବଲ୍ ଆଉ ଗ୍ଲୋବର ସମ୍ପର୍କ। ପୂର୍ବରୁ କର୍କ ବଲ୍ଟିକୁ ଭୂମି ସହ ସମାନ୍ତର କରି ଦୁଇ ଭାଗ କରିଥିଲେ। ଛେଦ କରୁଥିବା ବୃତ୍ତକୁ ବିଷୁବ ବୃତ୍ତ ବୋଲି ନାମ ଦେଇଥିଲେ। ଏବେ ସେଇ କର୍କ ବଲ୍ ଦୁଇ ଫାଳରୁ ଗୋଟିଏ ଫାଳ ନେଇ ଲମ୍ବ ଭାବରେ ଦୁଇ ଭାଗ କରିବା। ଫଳରେ ପାର୍ଶ୍ୱସ୍ଥ ଚିତ୍ର ପରି ଏହା ଦୁଇ ଭାଗ ହେବ। ଏହାର ଏକ ସମତଳ ଉପରେ ରଖିଲେ ଏହା ଅର୍ଦ୍ଧବୃତ୍ତଟି ସ୍ପଷ୍ଟ ଦିଶିବ।
ଗୋଟିଏ ପାର୍ଶ୍ୱରୁ 0 ଡିଗ୍ରୀ ଧରିଲେ ମଧ୍ୟ ଭାଗରେ ଆଲମ୍ବ 90 ଡିଗ୍ରୀ, ଅପର ପାର୍ଶ୍ୱରେ 180 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ଗ୍ଲୋବଟିକୁ ଲକ୍ଷ୍ୟ କଲେ ଦେଖିବ ଯେ 0 ଡିଗ୍ରୀ ମଧ୍ୟଦିନ ରେଖା ଓ 180 ମଧ୍ୟଦିନ ରେଖା ଦ୍ୱୟର ଗୋଟିଏ ସାଧାରଣ ଗୋଲାକାର ସମତଳ ଅଛି। ପିଲାମାନେ, ଏଇଟା ଯଦି ଆମେ ଆମର ଗ୍ଲୋବଟିରେ ତୁମେମାନେ ଯଦି ଦେଖିପାରନ୍ତ ତାହେଲେ ବହୁତ ଭଲ ହୁଅନ୍ତା ଏବଂ ଜାଣି ମଧ୍ୟ ପାରନ୍ତ। ଯେହେତୁ ଆମର ଏଠି ଗ୍ଲୋବଟିରେ ତୁମେମାନେ ଦେଖିପାରିବନି, କାରଣ ଏ କ୍ୟାମେରା ଆଗରେ ସେ ଛୋଟ ଛୋଟ ଯୋଉ ଆମର ଇଏ ଗୁଡାକ ଅଛି ତାକୁ ତୁମେ ଦେଖିପାରିବ ନାହିଁ। ସେଇ ଯୋଗୁଁ ଯଦି କାହାର ଯଦି ଗ୍ଲୋବ ଘରେ ଥିବ ତୁମେ ମଧ୍ୟ ଦେଖିପାରିବ, କାରଣ ଗ୍ଲୋବଟିକୁ ନ ଦେଖିଲେ ଟିକେ ଏହା ବୁଝିବା ସେତେ ସହଜ ହବ ନାହିଁ। ଗ୍ଲୋବଟିକୁ ଲକ୍ଷ୍ୟ କଲେ ଦେଖିବ ଯେ 0 ଡିଗ୍ରୀ ମଧ୍ୟଦିନ ରେଖା ଓ 180 ଡିଗ୍ରୀ ମଧ୍ୟଦିନ ରେଖା ଦ୍ୱୟରେ ଗୋଟିଏ ସାଧାରଣ ଗୋଲାକାର ସମତଳ ଅଛି। ଏହି ସମତଳଟି ଅକ୍ଷରେଖା ଦ୍ୱାରା ସମାନ ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରତ୍ୟେକ ଭାଗ ଏକ ଅର୍ଦ୍ଧବୃତ୍ତାକାର ସମତଳ। 0 ଡିଗ୍ରୀ ମଧ୍ୟଦିନ ରେଖା ଯେଉଁ ଅର୍ଦ୍ଧବୃତ୍ତାକାର ବୋଲି ସମତଳ ଧାର ଅଟେ, ତାହାକୁ 0 ଡିଗ୍ରୀ ମଧ୍ୟଦିନ ରେଖାର ସମତଳ କୁହାଯାଏ। ଅନ୍ୟଟି ହେଲା 180 ଡିଗ୍ରୀ ମଧ୍ୟଦିନ ରେଖା ସମତଳ। ଏହି ଦୁଇଟି ସମତଳ ଅକ୍ଷଠାରେ ପରସ୍ପର ସହିତ ମିଳିତ ହୋଇଛନ୍ତି। ଯେକୌଣସି ଦୁଇଟି ସମତଳ ସବୁବେଳେ ଗୋଟିଏ ସରଳ ରେଖାରେ ମିଳିତ ହୁଅନ୍ତି ଓ ପରସ୍ପର ସହିତ ଗୋଟିଏ କୋଣ ସୃଷ୍ଟି କରନ୍ତି। ତ ଆମେ କଣ ଜାଣିଲେ ଏଇ ଅକ୍ଷାଂଶ ଏଟିକୁ ନା, ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବରେ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତର ଭାବରେ ଅଙ୍କିତ ହୋଇଅଛି। ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମକୋଣରେ ଛେଦ କରୁଛନ୍ତି। ପୂର୍ବ ପଶ୍ଚିମ ରେଖା ଗୁଡ଼ିକ ସମାକ୍ଷ ରେଖା ଏବଂ ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା କୁହାଯାଏ। ମନେ ରଖିବା ଉଚିତ ଯେ ବାସ୍ତବରେ ଭୂପୃଷ୍ଠରେ ଏପରି କିଛି ରେଖା ଟଣାଯାଇ ନାହିଁ। ଏହି ପ୍ରକାର ରେଖା କେବଳ କଳ୍ପନା କରାଯାଇଛି। ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତିର ଅବସ୍ଥିତି, ଜଳବାୟୁ, ସମୟ ଇତ୍ୟାଦି ଅଧ୍ୟୟନ ଦୃଷ୍ଟିରୁ ସମାକ୍ଷ ରେଖା ଓ ଦ୍ରାଘିମା ରେଖାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପୂର୍ବ ପଶ୍ଚିମ ସମାନ୍ତରାଳ ବୃତ୍ତାକାର ରେଖା ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ। ଏହି ବୃତ୍ତାକାର ରେଖାକୁ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବ ବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ବିଷୁବ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ। ବୃତ୍ତାକାର ରେଖାକୁ ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ବିଷୁବ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖାଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନଗୁଡ଼ିକର ଅକ୍ଷାଂଶ ସମାନ। ତାହେଲେ ପିଲାମାନେ ଦେଖ, ବୃତ୍ତାକାର ରେଖାକୁ ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବ ବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ବିଷୁବ ରେଖାରେ ତ ସମାନ୍ତରାଳ ଭାବରେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ ସମାକ୍ଷ ରେଖା କୁହାଯାଏ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ ଥାଏ। ତ 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି, ତାକୁ ପୃଥିବୀର ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବ ବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଓ ଦକ୍ଷିଣ ଦିଗରେ ଅଙ୍କିତ ବୃତ୍ତ ଗୁଡ଼ିକୁ ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା କୁହାଯାଏ। ବିଷୁବ ରେଖାଠାରୁ ଉତ୍ତର ଦକ୍ଷିଣ ମେରୁ ପ୍ରତ୍ୟେକ କୌଣିକ ଦୂରତ୍ୱ ହେଉଛି 90 ଡିଗ୍ରୀ। ତ ସଂକ୍ଷେପରେ ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ ଦର୍ଶାଯାଇଥାଏ। ସେହିପରି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶକୁ ଦର୍ଶାଯାଇଥାଏ। ଦେଖ, ଏବେ କହୁଛି ଦ୍ରାଘିମା। ଇଏ ତ ଅକ୍ଷାଂଶ କହିଲେ କଣ ଆମେ ଦେଖିଲେ। ଦ୍ରାଘିମା କହୁଛି, ଦ୍ରାଘିମା ମଧ୍ୟ ହଉଛି ଗୋଟେ କୋଣ। ଦ୍ରାଘିମା ମଧ୍ୟ ଗୋଟେ କୋଣ। ଏହି କୋଣ ପୃଥିବୀ ମଧ୍ୟରେ କଳ୍ପନା କରାଯାଇଥିବା ଅକ୍ଷରେଖାର ଯେକୌଣସି ବିନ୍ଦୁରେ ଗଠିତ ହୋଇଥାଏ। ସମୁଦାୟ ମଧ୍ୟଦିନ ରେଖା ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପୂର୍ବ ଭାଗ ଆଉ ପଶ୍ଚିମ ଭାଗ। ପୃଥିବୀ ପୃଷ୍ଠରେ ଥିବା ମଧ୍ୟଦିନ ଅର୍ଦ୍ଧବୃତ୍ତ ଗୁଡ଼ିକର ସମତଳ ତୁମେ କଳ୍ପନା କର। କଳ୍ପନା କର ଯେ ଏହି ଅର୍ଦ୍ଧବୃତ୍ତାକାର ସମତଳ ଗୁଡ଼ିକ ପୃଥିବୀର ଅକ୍ଷରେ ମିଳିତ ହୋଇଛନ୍ତି। ତେଣୁ ଲଣ୍ଡନ ନଗରୀ ଦେଇ ଯାଇଥିବା ପ୍ରଧାନ ମଧ୍ୟଦିନ ଅର୍ଦ୍ଧବୃତ୍ତର ସମତଳକୁ କଳ୍ପନା କରିବା। ଏହାର ପୂର୍ବ ପାଖରେ ଅସଂଖ୍ୟ ମଧ୍ୟଦିନ ରେଖାର ସମତଳ ଗୁଡ଼ିକ ଏହା ସହିତ କିପରି ବିଭିନ୍ନ କୋଣ କରୁଛି କଳ୍ପନା କର। ଏହି ପ୍ରତ୍ୟେକ କୋଣ ହେଲା ଗୋଟିଏ ଗୋଟିଏ ଦ୍ରାଘିମା କୋଣ। ସେହିପରି ପ୍ରଧାନ ମଧ୍ୟଦିନ ରେଖା ପଶ୍ଚିମ ପାଖରେ ଗଠିତ ହୋଇଥିବା ଦ୍ରାଘିମା କୋଣ ଗୁଡ଼ିକୁ ମଧ୍ୟ କଳ୍ପନା କର। ପ୍ରତ୍ୟେକ ପାଖରେ 180 ଡିଗ୍ରୀ କୋଣ ହେଉଛି ବୃହତ୍ତମ ଦ୍ରାଘିମା କୋଣ। ତେଣୁ ଦ୍ରାଘିମା କୋଣର ପରିମାଣ 0 ଡିଗ୍ରୀରୁ 180 ଡିଗ୍ରୀ ଯାଏଁ ହୋଇଥାଏ। ଗୋଟିଏ ମଧ୍ୟଦିନ ରେଖା ଉପରେ ଥିବା ସବୁ ସ୍ଥାନର ଦ୍ରାଘିମା ସମାନ। ତେଣୁ ମଧ୍ୟଦିନ ରେଖା ଗୁଡ଼ିକୁ ଦ୍ରାଘିମା ରେଖା ମଧ୍ୟ କୁହାଯାଏ। ଦ୍ରାଘିମା କୋଣ ଗୁଡ଼ିକରୁ ପ୍ରଧାନ ମଧ୍ୟଦିନ ରେଖାଠାରୁ ସ୍ଥାନମାନଙ୍କର ଦୂରତା ଜାଣିହୁଏ। ବିଷୁବବୃତ୍ତ ଠାରୁ କୌଣସି ସ୍ଥାନର ଦୂରତାକୁ ଅକ୍ଷାଂଶରେ ପ୍ରକାଶ କରାଯାଏ। ସେହିପରି ପ୍ରଧାନ ମଧ୍ୟଦିନ ରେଖାଠାରୁ କୌଣସି ସ୍ଥାନର ଦୂରତାକୁ ଦ୍ରାଘିମା ସାହାଯ୍ୟରେ ପ୍ରକାଶ କରାଯାଏ। ମଧ୍ୟପ୍ରଦେଶର ଜବଲପୁର ସହରର ଦ୍ରାଘିମା 80 ଡିଗ୍ରୀ ପୂର୍ବ, ଓଡ଼ିଶାର ସୁନ୍ଦରଗଡ଼ର ଦ୍ରାଘିମା 84 ଡିଗ୍ରୀ ପୂର୍ବ। ତେଣୁ ଜଣାଯାଏ ଯେ ପ୍ରଧାନ ମଧ୍ୟଦିନ ରେଖାଠାରୁ ଜବଲପୁରର ଦୂରତା କମ୍ ଓ ସୁନ୍ଦରଗଡ଼ର ଦୂରତା ବେଶୀ। ଏବେ କହୁଛି ଅକ୍ଷାଂଶ ଦ୍ରାଘିମାର ବ୍ୟବହାର। ଗ୍ଲୋବଟିଏ ପ୍ରସ୍ତୁତ ପାଇଁ ଏହାର କେନ୍ଦ୍ର ଦେଇଯାଇଥିବା ଅକ୍ଷଟିକୁ ଓ ଏହାର ଦୁଇ ମେରୁ ବିନ୍ଦୁକୁ ପ୍ରଥମେ ଚିହ୍ନଟ କରିବାକୁ ହୁଏ। ତାପରେ ଉଭୟ ମେରୁଠାରୁ ସମାନ ଦୂରରେ ଠିକ ମଝିରେ ବିଷୁବବୃତ୍ତ ପରିକଳ୍ପନା କରାଯାଏ ଓ ଅଙ୍କନ କରାଯାଏ। ଏହାପରେ ଦୁଇ ମେରୁକୁ ସଂଯୁକ୍ତ କରିବାକୁ ନମୁନା ଗ୍ଲୋବ ଉପରେ ମଧ୍ୟଦିନ ରେଖା ବା ଅର୍ଦ୍ଧବୃତ୍ତ ଟଣାଯାଏ। ବିଷୁବବୃତ୍ତର ଉପରକୁ ଉତ୍ତର ଆଡ଼କୁ ମଧ୍ୟଦିନ ଅର୍ଦ୍ଧବୃତ୍ତ ଉପରେ 55.12 ଡିଗ୍ରୀ ଏକ ବିନ୍ଦୁ ଦେଲେ ତାହା ଲଣ୍ଡନ ନଗରୀକୁ ବୁଝାଏ। ବର୍ତ୍ତମାନ ଏହି ମଧ୍ୟଦିନ ରେଖାଟି ପ୍ରଧାନ ମଧ୍ୟଦିନ ରେଖା ହୋଇଗଲା। ବିଷୁବବୃତ୍ତ ଓ ମୂଳ ମଧ୍ୟଦିନ ରେଖାଠାରୁ ସ୍ଥାନଗୁଡ଼ିକର କୌଣସି ଦୂରତ୍ୱ ଅର୍ଥାତ୍ ସ୍ଥାନଗୁଡ଼ିକର ଅକ୍ଷାଂଶ ଓ ଦ୍ରାଘିମା ଜାଣିଲେ ସେଗୁଡ଼ିକୁ ଗ୍ଲୋବ ଉପରେ ଦେଖାଇ ହେବ। ଗୋଟିଏ ମହାଦେଶର ଗୁଡ଼ାଏ ସ୍ଥାନକୁ ଗ୍ଲୋବ ଉପରେ ଦେଖାଇଦେଲେ ମହାଦେଶଟିର ମାନଚିତ୍ର ଗ୍ଲୋବ ଉପରେ ଅଙ୍କିତ ହୋଇପାରିବ। ଏହିପରି ଭାବରେ ଗ୍ଲୋବ ଦେହରେ ସମସ୍ତ ସ୍ଥଳଭାଗ ଓ ଜଳଭାଗର ମାନଚିତ୍ର ଅଙ୍କିତ ହୋଇଥାଏ। ଗୋଟିଏ ସ୍ଥାନର ଅକ୍ଷାଂଶ ଦ୍ରାଘିମା ଜାଣିଲେ ଆମେ ସହଜରେ କଳ୍ପନା କରିପାରିବା ଯେ ପୃଥିବୀ ପୃଷ୍ଠରେ ଏହି ସ୍ଥାନଟି କେଉଁଠାରେ ଅବସ୍ଥିତ। ସେଠାକୁ ଯିବାକୁ ହେଲେ ଆମକୁ ନିଜ ସ୍ଥାନର ଅକ୍ଷାଂଶ ଓ ଦ୍ରାଘିମା ମଧ୍ୟ ଜାଣିବାକୁ ହେବ। ଭୁବନେଶ୍ୱରର ଅକ୍ଷାଂଶ ପ୍ରାୟ 20 ଡିଗ୍ରୀ ଉତ୍ତର ଏବଂ ଦ୍ରାଘିମା ପ୍ରାୟ 86 ଡିଗ୍ରୀ ପୂର୍ବ। ଭୁବନେଶ୍ୱରରୁ ତୁମକୁ ଲଣ୍ଡନ ଯିବାକୁ ହେବ। ଲଣ୍ଡନର ଅକ୍ଷାଂଶ 51.12 ଡିଗ୍ରୀ ଉତ୍ତର ଓ ଦ୍ରାଘିମା 0 ଡିଗ୍ରୀ। ତେଣୁ ତୁମକୁ ଉତ୍ତର ପଶ୍ଚିମ ଦିଗକୁ ଯିବାକୁ ପଡ଼ିବ। ପ୍ରଥମେ ତୁମେ ଭୁବନେଶ୍ୱରରୁ ସିଧା ପଶ୍ଚିମକୁ 86 ଡିଗ୍ରୀ ଦ୍ରାଘିମା ବା ପ୍ରାୟ 9000 କିମି ଯିବ। ତାପରେ ସିଧା ଉତ୍ତରକୁ 31.12 ଡିଗ୍ରୀ ଅକ୍ଷାଂଶ ବା ପ୍ରାୟ 3560 କିଲୋମିଟର ଗଲେ ତୁମେ ଲଣ୍ଡନରେ ପହଞ୍ଚି ପାରିବ। ତ ପିଲାମାନେ ଦେଖ, ଆଉ ଥରେ ମୁଁ ଦ୍ରାଘିମାଟିକୁ ଆଉ ଥରେ ଆଲୋଚନା କରୁଛି। ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ସେହି ସ୍ଥାନର ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ଅକ୍ଷାଂଶ ପରି ଦ୍ରାଘିମା ମଧ୍ୟ ଏକ କୋଣ। ମୁଁ ଏଠି ଲେଖିଛି, ଏହି କୋଣ ପୃଥିବୀ ମଧ୍ୟରେ କଳ୍ପନା କରାଯାଇଥିବା ଅକ୍ଷଦଣ୍ଡର ଯେକୌଣସି ବିନ୍ଦୁରେ ଗଠିତ ହୋଇପାରେ। ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତ ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏହା ଏକ ସମୟରେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଏବଂ ମଧ୍ୟାହ୍ନ ହୋଇଥାଏ। ଏଗୁଡ଼ିକୁ ମଧ୍ୟଦିନ ରେଖା କୁହାଯାଏ। ଭୂକେନ୍ଦ୍ରଠାରେ ବିଷୁବ ରେଖାର ସମତଳ ପରି ଏହି ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧବୃତ୍ତାକାର ସମତଳ ରହିଛି।
ଗୋଟିଏ ଅର୍ଦ୍ଧବୃତ୍ତକୁ 0 ଡିଗ୍ରୀ ଧରିଲେ ଏହାର ବିପରୀତ ପାର୍ଶ୍ୱସ୍ଥ ଅର୍ଦ୍ଧବୃତ୍ତ 180 ଡିଗ୍ରୀ କୋଣ ବିଶିଷ୍ଟ ହୋଇଥାଏ। ତାହେଲେ 0 ଡିଗ୍ରୀ ମଧ୍ୟଦିନ ରେଖା ଓ 180 ଡିଗ୍ରୀ ମଧ୍ୟଦିନ ରେଖା ଦ୍ୱାରା ଏକ ସାଧାରଣ ବୃତ୍ତାକାର ସମତଳ ଥାଏ। 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ ବା ଅକ୍ଷରେଖା ଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ଦ୍ରାଘିମା କୋଣ କୁହାଯାଏ। ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ଏହି କୋଣଟି ସଂଗଠିତ ହୋଇଥାଏ। କୋଉ କୋଣଟି? ଏଇ ଦ୍ରାଘିମା କୋଣଟି। ବିଷୁବ ରେଖାର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ସ୍ଥାନର ଦୂରତ୍ୱ ଯେପରି ଅକ୍ଷାଂଶ ଦ୍ୱାରା ନିର୍ଣ୍ଣିତ ହୁଏ, ସେହିପରି 0 ଡିଗ୍ରୀ ପ୍ରଧାନ ମଧ୍ୟଦିନ ରେଖାଠାରୁ ପୂର୍ବ ଓ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଦୂରତ୍ୱ 180 ଡିଗ୍ରୀ ପର୍ଯ୍ୟନ୍ତ ମପାଯାଏ। ଏହି ଦୂରତ୍ୱକୁ ସେହି ସ୍ଥାନର କୌଣିକ ଦୂରତ୍ୱ ବା ଦ୍ରାଘିମା କୁହାଯାଏ। ତ ପୃଥିବୀର ସବୁ ଦେଶର ସମ୍ମତିକ୍ରମେ କଣ ହେଇଛି ନା ଆମର ଇଂଲଣ୍ଡର ଗ୍ରୀନିଚ ସହରରେ ସ୍ଥାପିତ ବ୍ରିଟିଶ ରୟାଲ ଅବଜରଭେଟୋରୀ କେନ୍ଦ୍ର ଦେଇ କଳ୍ପିତ ଦ୍ରାଘିମା ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରେଖା ଭାବେ ଗ୍ରହଣ କରାଯାଇଛି। ତ ମୂଳ ଦ୍ରାଘିମା ଠାରୁ କ୍ରମଶଃ ପୂର୍ବକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପଶ୍ଚିମକୁ 180 ଡିଗ୍ରୀ ପର୍ଯ୍ୟନ୍ତ କୌଣସି ସ୍ଥାନର କୌଣିକ ଦୂରତ୍ୱ ମପା ଯାଇଥାଏ। ଗ୍ଲୋବକୁ ଲକ୍ଷ୍ୟ କଲେ ଦେଖିବ ଯେ 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଅଭିନ୍ନ। ଏହି ରେଖା ସହ ମୂଳ ମଧ୍ୟଦିନ ରେଖା ମିଳିତ ଭାବରେ ଏକ ବୃତ୍ତ ସୃଷ୍ଟି କରିଥାନ୍ତି। ଏହି ବୃତ୍ତର ପୂର୍ବ ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୂର୍ବ ଗୋଲାର୍ଦ୍ଧ ଏବଂ ଅପର ଅର୍ଦ୍ଧାଂଶକୁ ପଶ୍ଚିମ ଗୋଲାର୍ଦ୍ଧ କୁହାଯାଏ। ଗ୍ଲୋବ ବା ମାନଚିତ୍ରରେ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ ସମକୋଣ ବା 90 ଡିଗ୍ରୀରେ ଛେଦ କରିଥାନ୍ତି। ଏହି ଛେଦ ବିନ୍ଦୁ ହିଁ ଭୂପୃଷ୍ଠରେ କୌଣସି ସ୍ଥାନର ଅବସ୍ଥିତିକୁ ସୂଚାଇଥାଏ। ଅକ୍ଷାଂଶ ରେଖା ଓ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ରରେ ବିଛାଇ ହୋଇ ରହିଥାନ୍ତି। ଏହି ଚିତ୍ରକୁ ଜାଲକ ବା ଗ୍ରିଡ ମଧ୍ୟ କୁହାଯାଏ। ଠିକ ଅଛି ପିଲାମାନେ, ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ଦ୍ରାଘିମା ଆଉ ତାର ସମୟ କିପରି ନିରୂପଣ ହେଉଛି ସେ ବିଷୟରେ ପଢ଼ିବା। ଆଜିର କ୍ଲାସ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।